ବର୍ତ୍ତମାନ ଏବେ ଦୀପକ ପୁଷଅପ୍ ମାରୁଥିଲା।
ହଉ। ଭାଇ ଭିଡ଼ିଓ।
ହଉ, ଠିକ୍ ଅଛି। ଏବେ ଜଣ ପାଞ୍ଚ ପାଞ୍ଚରୁ ଉପରକୁ ଯାଉନି। ପାଞ୍ଚରୁ ଉପର ଯାଇଥିଲେ ଏବେ ହଗି ପକେଇଥାନ୍ତା। So hey guys, welcome back to the episode. ଶୁଭ ସକାଳ। ଆଜି ମୁଁ ପୁରା ଏନର୍ଜେଟିକ୍ ଫିଲ୍ କରୁଛି। ରିଜନ୍ ହେଲା କାଲି ପେଟେ ଖାଇଛି ରାତିରେ ଆଉ ଜଲ୍ଦି ଶୋଇପଡ଼ିଛି। ଜଲ୍ଦି ଶୋଇବାରୁ ସକାଳେ ବି ଜଲ୍ଦି ଉଠିଛି। ତ ସକାଳେ ଟିକେ ବୁଲାବୁଲି କରିଦେଲି, ତ ହେଲେ ଟିକେ ମାନେ ପୁରା ଚାଙ୍ଗା ଲାଗୁଛି ଦେହ। ଆଉ କାଲିର ଯେଉଁ ବ୍ଲଗ୍ରେ ଦେଖିଥିବେ, ମୁଁ ସାପ ଧରିଛି। ଆକ୍ଚୁଆଲି ମୁଁ ବହୁତ ଡରୁଥିଲି ଧରିବା ପାଇଁ। ରିଜନ୍ ଏଟା ପୁଣି ଛୁଆମାନେ ସେଇ ଘରେ ଅଛନ୍ତି, ଆଉ ସେମିତି ବି ସେ ତା ଗୋଟେ ପୁଅ ହରାଇ ସାରିଛି। ତ ମୁଁ ଆଉ ଚାହୁଁନଥିଲି, ସେ ବି ମାନେ ମୋ ପୁଅ ଭଳିଆ, ସେଇଥିପାଇଁ ଟିକେ ଡର ଲାଗେ। ତ ମୁଁ ବି ଧରିଛି ସାପକୁ, ଡରି ଡରି ହିଁ ଧରିଛି। ମାନେ ମୋର ମାନେ ଏମିତି କେଉଁ ଆଟେନସନ୍ ନାହିଁ କି ମୁଁ କି ଯାଉଛି କେଉଁଠି ସାପ ଧରିବା ପାଇଁ। ଆଗରୁ ଛୁଆବେଳେ ଧରୁଥିଲି। ଆକ୍ଚୁଆଲି ମୁଁ ଏଇଟା ଶିଖିଲି ବି ଜଣଙ୍କଠୁ, ସେ ହେଲା ବେୟାର ଗ୍ରିଲ୍ସ, ଆମ ଡିସ୍କଭରିରେ ଯାହାର ଏପିସୋଡ଼ ଗୁଡ଼ା ଆସେ, ତାଙ୍କଠୁ ମୁଁ ଏଇଟା ଶିଖିଛି କି କେମିତି ଧରିବ, କେମିତି ତାଙ୍କୁ ମାନେ ହ୍ୟାଣ୍ଡେଲ୍ କରିବ। ତ ଆଜିର ବ୍ଲଗ୍ରେ ଯାଉଛି ମୁଁ ଏକ୍ସରସାଇଜ୍ କରିବା ପାଇଁ ସକାଳୁ। ବର୍ତ୍ତମାନ ସାନ ବି ଆସି ସାରିଛି। ଦୀପକ ପାଣି ନେଇକି ଯାଇଥିଲା, ଘରେ ପାଣି ମର ନାହିଁ। ତ ପାଣି ଆସିଲି, ଦୀପକ ଯେଉଁ ପାଣି ଆଣିଥିଲା ଅଧା ପିଇଦେଲି, ପୁଣି ତାକୁ ପଠେଇଲି, ପୁଣି ଭରିକି ଆସିବ। ତ ଦୀପକ ଆସିଲା ପରେ ବାହାରିବା, ଡାଇରେକ୍ଟ ଏକ୍ସରସାଇଜ୍ରେ ଦେଖା କରିବା। ସୋ ଗାଇସ୍, ଆଜି ଆମେ ଆସିଥିଲୁ ଏକ୍ସରସାଇଜ୍ କରିବା ପାଇଁ ଗ୍ରାମ ଲକ୍ଷ୍ମୀ ଘାଟ। ଏଇଟା ସରି ହାଟ, ମାନେ ହାଟଟା ଗ୍ରାମ ଲକ୍ଷ୍ମୀ ହାଟ। ଦେଖନ୍ତୁ, ଏଇଟା ନୂଆ ତିଆରି ହେଇଛି। ଏପଟେ ମାନେ ଖାଲି ପଡ଼ିଆଟା ଥିଲା। ତ ଗଭର୍ଣ୍ଣମେଣ୍ଟ ଏବେ ଯେଉଁଠି ପାରୁଛି ସେଇ ଜାଗାରେ ମାନେ ନୂଆ ନୂଆ କିଛି ଗୋଟେ ଇନୋଭେଟିଭ୍ କରିକି ବନେଇ ଦେଉଛି। ତ ଏଇଟା ଗୋଟେ ହାଟଟା, ଏପର୍ଯ୍ୟନ୍ତ ହାଟ ଷ୍ଟାର୍ଟ ହେଇନି, ଇନାଗୁରେସନ୍ ହେଇସାରିଲାଣି, ହାଟଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ଗେଟ୍ ତ ପ୍ରାୟ ବନ୍ଦ ରହେ। ଆଜି ବାଟରେ ଗଲାବେଳକୁ ନଜର ପଡ଼ିଲା କି କିଛିଟା ପିଲା ଭିତରେ ଥିଲେ। ତ ଆମେ ଭାବିଲୁ ଖୋଲା ଥିବ କହିକି ଆସିଲା ବେଳକୁ ଦେଖିଲୁ ସତରେ ଖୋଲା ଅଛି। ତ ଆଜିର ଏକ୍ସରସାଇଜ୍ ଆମେ ଏଇଠି ହିଁ କରିବା, ବେଶୀ ଦୂରକୁ ଯିବାନି। ଗାଡ଼ିରେ ତେଲ ବି ସରୁଛି, ମନି ବି ବେଶୀ ନାହିଁ, ସରି ଆସିଲାଣି। ତ ଭିତରକୁ ଯିବା ଆଉ ଷ୍ଟାର୍ଟ କରିବା। ଆଉ ଏ ଦୁଇ ଜଣ ଡିସାଇଡ଼୍ କରୁଛନ୍ତି ଭିତରକୁ ଯିବା କି ନାହିଁ, କାହିଁକି ଭିତରେ ଦୁଇଟା ଝିଅ ଅଛନ୍ତି, ଆଉ କେହି ନାହାନ୍ତି। ତ ମୁଁ ବି ସେଇଟା ଭାବୁଛି ଯିବାଟା ଠିକ୍ ହେବ କି ନାହିଁ। ଗାଇସ୍, ଏଇ ଜାଗାଟା ପୁରା ସୁନସାନ ଲାଗୁଛି, ମାନେ କେହି ଏଇଠି ନାହାନ୍ତି। ହେଲେ ଏଇ ଜାଗାଟା ବି ଟିକେ ଭଲ, ମାନେ ଟିକେ ଲୋକଙ୍କ ଆଗରେ ବି ମାନେ ପେଟ ଫେଟ ବାହାରି ଯାଇକି ଏକ୍ସରସାଇଜ୍ କଲାବେଳକୁ ଟିକେ ଖରାପ ଲାଗେ। ତ ଏଇଠି ଏକୁଟିଆ ଅଛି ମାର୍କେଟ। ଏଇଟା ଜାଗାଟା ବଢ଼ିଆ ହେଇଛି, କିନ୍ତୁ ଭଲ ଲାଗୁଛି ଜାଗାଟା। ଏଇଟା ଗୋଟେ ନୂଆ କରିଛନ୍ତି, ମାନେ ଗୋଟେ ପାହାଡ଼ ଟାଇପ୍ର। ସୋ ଗାଇସ୍, ମୁଁ ଭାବିଥିଲି ପାହାଡ଼ ଉପରକୁ ଚଢ଼ିବା ପାଇଁ, ତ ମୋତେ ଡର ଲାଗିଲା। ତ ତା ପାଇଁ ମୁଁ ସାନକୁ ଚଢ଼େଇ ଦେଇଛି ଉପରକୁ। ଦେଖ, ସେ ଯାଇକି ଉପରେ ଚଢ଼ିଛି। ବଢ଼ିଆ ଜାଗା। ପଛପଟୁ ସେ ଚଲା, ଏପଟୁ ଚଢ଼ିନି, ଆଗ ପଟୁ। ପଛପଟୁ ଟିକେ ଜାଗା ଅଛି ଚଢ଼ିବା ପାଇଁ। ଲୋକ କେହି ନାହାନ୍ତି କହିକି ତାକୁ ମୁଁ ଚଢ଼େଇ ଦେଇଛି ସେପଟେ। ଲୋକ ଆସିଲେ ବହୁତ ଗାଳି ଦେବେ। ଗାଇଜ୍, ମୁଁ ମୋର ଏକ୍ସରସାଇଜ୍ ଫେକ୍ସରସାଇଜ୍ ସାରିକି ମୁଁ ବସିଥିଲି, ଆଉ ଏଇ ଦୁଇ ଜଣ ଆଜି ଟୋଟାଲି କିଛି କରିନାହାନ୍ତି। କହୁଛନ୍ତି, ଭାଇ ଆଜି ଥକା ଲାଗୁଛି, ବୁଲୁଛନ୍ତି ଖାଲି ଇଆଡ଼ୁ ସିଆଡ଼ୁ। ଦେଖିବି କାଲି ବି ଯଦି ଏଇଭଳିଆ କରିବେ, ଆଉ ୟାକୁ ଆଣିବିନି। ଗାଇଜ୍, ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି। ମୋର ସବସ୍କ୍ରାଇବର 5 ଦିନ ତଳେ ମୋର 100 ହେଇଯାଇଥିଲେ। ତ ପୁଣି କ'ଣ ହେଲା କିଏ ଜାଣେ, ମୁଁ ଭିଡ଼ିଓର କ'ଣ ଏମିତି ଦେଖିଲେ କ'ଣ ନାହିଁ ମୁଁ ଜାଣିନି। ତ ସେଇଟା ଆଟଲିଷ୍ଟ କମେଣ୍ଟ କରିକି କହିବା କଥା। ଏଇଟା ଏବେ କମିକି ଏବେ 91 ହେଇଯାଇଛନ୍ତି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି କି ସେୟାର ବି କରୁନାହାନ୍ତି। ଆପଣ ଭାବୁଥିବେ ଏମାନେ ତ ସେମିତି ଯାହା ପାରୁଛନ୍ତି ତାହା ବନେଇ ଦେଉଛନ୍ତି କି। କେତେ କଷ୍ଟ ଗୋଟେ ଭିଡ଼ିଓକୁ ସୁଟ୍ କରିକି, ଏଡ଼ିଟ୍ କରିକି, ପୁଣି ଥମ୍ବନେଲ୍ ରେଡ଼ି କର, ତାକୁ ମାନେ ଠିକ୍ ଭାବରେ ତାକୁ ସଜେଇକି ଥମ୍ବନେଲ୍କୁ ଲଗାଅ, ପୁଣି ଟାଇଟେଲ୍ ଲେଖ। କେତେ କଷ୍ଟରେ ମାନେ ଗୋଟେ ୟୁଟ୍ୟୁବରେ ବ୍ଲଗ୍ ଆସେ, ସେଇଟା ଗୋଟେ ୟୁଟ୍ୟୁବର୍ ହିଁ ଜାଣିପାରିବ। ହୁଏତ ଆମ ଫ୍ରେସର୍, ଆମେ ହେଲୁ ଫ୍ରେଶ୍ ହେବେ ବର୍ତ୍ତମାନ ୟୁଟ୍ୟୁବ୍ ପାଇଁ, ତ ହେଲେ ବି ଆମେ ଯେଉଁ କଷ୍ଟ ଏବେ ମାନେ ଫେସ୍ କରୁଛୁ, ସେଇଟା ଆପଣମାନେ ଜାଣିଲେ, ଆପଣମାନେ ନିଜେ ଥରେ ସେଇଟା ଟ୍ରାଏ କରିକି ଦେଖନ୍ତୁ କି ପବ୍ଲିକ୍ ପାଖକୁ ଯାଇକି ଭିଡ଼ିଓ ବନେଇବା କାହା ପାଖରେ କି ଲୋକଙ୍କ ମେଣ୍ଟାଲିଟି କ'ଣ ଆସିବ, ସେମାନେ କ'ଣ ଭାବିବେ। ଆମେ ଏଇଭଳିଆ ସିଚୁଏସନ୍କୁ ଫେସ୍ କରିକି ଆମେ ଭିଡ଼ିଓ ମାନେ ଅପଲୋଡ଼ କରୁଛୁ ୟୁଟ୍ୟୁବରେ, କିନ୍ତୁ ଆପଣମାନେ କେହି ବି ମାନେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି, ପ୍ରାୟ ଲୋକ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ, ମୁଁ ବାହାର ଜାଗା ଆପଣମାନଙ୍କୁ ଯାଇକି ଦେଖାଇ ପାରୁନି, କାହିଁକି ମୁଁ ଏପର୍ଯ୍ୟନ୍ତ ଏଇ ପ୍ଲାଟଫର୍ମରେ ସକ୍ସେସ୍ ମିଳିନି। ମିଳିବାଟା ତ ସିଓର, ମିଳିଲା ପରେ ମୁଁ ତ କମିଟମେଣ୍ଟ କରିଛି କି ମୁଁ କାମ ଛାଡ଼ିବି, ଯେଉଁ ଡ୍ରାଇଭିଂ କାମ କରୁଛି, ଡ୍ରାଇଭିଂ କାମ ଛାଡ଼ିଦେବି, ଆଉ ତାପରେ ମୁଁ ଟୋଟାଲ୍ ଫୁଲ୍ ଟାଇମ୍ ମୋର ୟୁଟ୍ୟୁବରେ ହିଁ ଦେଇଦେବି। ତାପରେ ମୁଁ ନୂଆ ନୂଆ ଜାଗା ଆପଣମାନଙ୍କୁ ନେଇକି ଦେଖାଇ ପାରିବି। ତ ବର୍ତ୍ତମାନ ପାଇଁ ତ ମୋତେ ଏବେ ରାଉରକେଲାରେ ହିଁ ରହିବାର ଅଛି। ତ ଯାହା ପାରୁଛି ମୁଁ ଯେତିକି ରାଉରକେଲାର କିଛିଟା ଖରାପ ଜିନିଷ, କିଛିଟା ଭଲ ଜିନିଷ ମୁଁ ଏଇଗୁଡ଼ା ମୁଁ ରିଭିଲ୍ ମାନେ ଦେଖାଉଛି ଆପଣମାନଙ୍କୁ। ତ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ, କାହିଁକି ଆପଣଙ୍କ ସପୋର୍ଟରେ ହିଁ ମୁଁ ଉପରକୁ ଉଠିପାରିବି। ଯେତିକି ବି ୟୁଟ୍ୟୁବରକୁ ଦେଖିବେ, ମୁଁ ଆଗରୁ ବି କେଉଁ ବ୍ଲଗ୍ରେ କହିଥିବି, ଯେତିକି ବି ୟୁଟ୍ୟୁବର ଦେଖିବେ, ୱିଦାଉଟ୍ ପବ୍ଲିକ୍ର ସପୋର୍ଟରେ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ପବ୍ଲିକ୍ର ସପୋର୍ଟ ଦରକାର। ସେଇଥିପାଇଁ ଆପଣମାନଙ୍କୁ, ମୋ ଓଡ଼ିଶାବାସୀଙ୍କୁ, ମୋ ଭାରତବାସୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ କଥା ଦେଉଛି, ଆଉ ମୁଁ ଗୋଟେ ସମ୍ବଲପୁରିଆ ଛୁଆ, ମୁଁ କଥା ଦେଉଛି, ମୁଁ ଆପଣମାନଙ୍କୁ ବାହାର ଏମିତି ଏମିତି ଜାଗା ଗୁଡ଼ା ନେଇକି ଦେଖେଇବି ଭିଡ଼ିଓରେ, ଏମିତି ଏମିତି ଜାଗା ଆପଣ ଦେଖିପାରିବେ କି ମାନେ ଆପଣ କେବେ ଭାବି ବି ନଥିବେ, ଏଇଭଳିଆ ଏଇଭଳିଆ ଜାଗା ମୁଁ ଆପଣମାନଙ୍କୁ ନେଇକି ଦେଖେଇବି। ବର୍ତ୍ତମାନ ଏବେ ଦୀପକ ପୁଷଅପ୍ ମାରୁଥିଲା।
ହଉ।
ହଉ, ଠିକ ଅଛି, ଏବେ ଜଣା ପଡ଼ିବ। ସାନୁ, କିଏ କିଏ ପାରିଲା? ପୁଷଅପ୍ ମାରୁଥିଲା କିଏ କିଏ ହେଲା? ଇଏ ଏବେ ପୁଷଅପ୍ ମାରୁଥିଲା, ତାକୁ ମୁଁ କହିଲି ପୁଷଅପ୍ ମାରୁଛୁ, ଚେଷ୍ଟ ତଳ ଲଗେଇବୁ, ତଳକୁ ଗଲା, ଉଠିଲା ଉଠିଲା ବେଳକୁ ବାଡ଼ି ପକେଇଲା।
ଭାଇ ବାବା, ଯାହା
କଣ କହିବୁ କହ?
100 ଜଣ ତ ଅଛନ୍ତି।
ବାର ତ ଏମିତି କେମିତି? ଦୀପକ ଯେବେଠୁ ଆସିଛି ମୋ ସହିତ ବ୍ଲଗ୍ରେ, ମୋତେ ବହୁତ ଏଣ୍ଟରଟେନ୍ କରୁଛି, ବହୁତ ହସଉଛି ସିଏ। ଏବେ ଆଉ ଥରେ ଷ୍ଟାର୍ଟ କଲା ପୁଷଅପ୍ସ, ଆଉ ଥରେ ନ ବାହାରି ଯାଉ। ଏବେ ପୁରା ଦୀପକ ରାଗିକି ପୁରା କରୁଛି, ଥରିଗଲାଣି ଦେଖ। ଆଇସା ବାସ୍, ବଢ଼ିଆ। ହେଇ ହେଇ, ପାଞ୍ଚ ପାଞ୍ଚରୁ ଉପରକୁ ଯାଉନି।
କରୁଥିଲି।
ପାଞ୍ଚରୁ ଉପର ଯାଇଥିଲେ ଏବେ ହଗି ପକେଇଥାନ୍ତା। ଗାଇସ୍, ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଥିଲୁ ଘରେ, ଏମାନେ ବି ଆସିଗଲେ, ଆମେ ଟିକେ ରେଷ୍ଟ କରୁଛୁ ଏବେ ଅଟୋରେ। ତ ଆଜିର ବ୍ଲଗ୍ରେ ଆଉ ବେଶୀ କିଛି କହିବିନି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳୁଥିବ। ତ ସେପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଛୁଆମାନଙ୍କର ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ଇଜ୍ଜତ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।
ବାଏ।